ତ hello friends, welcome to my YouTube channel. ଆଜି ମୁଁ +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ଯାହାକି ପଲିଟିକାଲ୍ ସାଇନ୍ସ ଅଛି, ସେମାନଙ୍କ ପାଇଁ 2 ମାର୍କର ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିପାରେ। ଇମ୍ପୋର୍ଟାଣ୍ଟର 2 ମାର୍କିଆ କୋଶ୍ଚିନ୍ ମୁଁ କରିଛି। ଚାଲନ୍ତୁ ଡେରି ନକରି କୋଶ୍ଚିନ୍ ଗୁଡ଼ାକ ଦେଖିବା। ପ୍ରଥମ କୋଶ୍ଚିନ୍, ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ସେକେଣ୍ଡ କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? 3 ନମ୍ବର କୋଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର କ'ଣ? 4 ନମ୍ବର କୋଶ୍ଚିନ୍, ଗଣଭୋଟ କ'ଣ? 5 ନମ୍ବର କୋଶ୍ଚିନ୍, ଗଣ ଉଦ୍ୟୋଗ କ'ଣ? 6 ନମ୍ବର କୋଶ୍ଚିନ୍, ପ୍ରତ୍ୟାହାର କ'ଣ? 7 ନମ୍ବର କୋଶ୍ଚିନ୍, ଆଇନ ଶାସନ କ'ଣ? 8 ନମ୍ବର କୋଶ୍ଚିନ୍, ଆଞ୍ଚଳିକତାବାଦ କ'ଣ? 9 ନମ୍ବର କୋଶ୍ଚିନ୍, ଆତଙ୍କବାଦ ବା ସନ୍ତ୍ରାସବାଦ କ'ଣ? 10 ନମ୍ବର କୋଶ୍ଚିନ୍, ଲିଙ୍ଗଗତ ବୈଷମ୍ୟ କ'ଣ? 11 ନମ୍ବର କୋଶ୍ଚିନ୍, ଏକ ଦଳୀୟ ବ୍ୟବସ୍ଥା କ'ଣ? 12 ନମ୍ବର କୋଶ୍ଚିନ୍, ମେଣ୍ଟ ରାଜନୀତି କ'ଣ? 13 ନମ୍ବର କୋଶ୍ଚିନ୍, ରାଜନୈତିକ ଦଳର କାର୍ଯ୍ୟ କ'ଣ? 14 ନମ୍ବର କୋଶ୍ଚିନ୍, ବିରୋଧୀ ଦଳର କାର୍ଯ୍ୟ କ'ଣ? 15 ନମ୍ବର କୋଶ୍ଚିନ୍, ଚିପକୋ ଆନ୍ଦୋଳନ କ'ଣ? ଚିପକୋ ଆନ୍ଦୋଳନ କ'ଣ? 16 ନମ୍ବର କୋଶ୍ଚିନ୍, ତାସକେଣ୍ଟ ରାଜିନାମା କ'ଣ? 17 ନମ୍ବର କୋଶ୍ଚିନ୍, ନକ୍ସଲବାଦ କ'ଣ? 18 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? 19 ନମ୍ବର କୋଶ୍ଚିନ୍, ପଞ୍ଚଶୀଳ ନୀତି କ'ଣ? 20 ନମ୍ବର କୋଶ୍ଚିନ୍, ସାର୍କ କ'ଣ? 21 ନମ୍ବର କୋଶ୍ଚିନ୍, ଜାତୀୟ ଦଳ କାହାକୁ କୁହାଯାଏ? 22 ନମ୍ବର କୋଶ୍ଚିନ୍, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? 23 ନମ୍ବର କୋଶ୍ଚିନ୍, ସରପଞ୍ଚ କିପରି ନିର୍ବାଚିତ ଓ ପଦଚ୍ୟୁତ ହୋଇଥାନ୍ତି? 24 ନମ୍ବର କୋଶ୍ଚିନ୍, ଭିଟୋ କ'ଣ? ଭିଟୋ କ'ଣ? 24 ନମ୍ବର କୋଶ୍ଚିନ୍, ଭିଟୋ କ'ଣ? 25 ନମ୍ବର କୋଶ୍ଚିନ୍, ସିନ୍ଧୁ ନଦୀ ଜଳ ବିବାଦ କ'ଣ? 26 ନମ୍ବର କୋଶ୍ଚିନ୍, ସିମଲା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 27 ନମ୍ବର କୋଶ୍ଚିନ୍, ଅବଶିଷ୍ଟ କ୍ଷମତା କ'ଣ? ଅବଶିଷ୍ଟ କ୍ଷମତା କ'ଣ? 28 ନମ୍ବର କୋଶ୍ଚିନ୍, ଲାହୋର ଘୋଷଣା 1999ର ବିଶେଷତ୍ୱ କ'ଣ? ଲାହୋର ଘୋଷଣା 1999ର ବିଶେଷତ୍ୱ କ'ଣ ଥିଲା? 29 ନମ୍ବର କୋଶ୍ଚିନ୍, ବିସ୍ଥାପନ କ'ଣ? ଲାଷ୍ଟ କୋଶ୍ଚିନ୍ ବା 30 ନମ୍ବର କୋଶ୍ଚିନ୍, ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଓ କ'ଣ ସୁପାରିଶ କରିଥିଲା? ତ ଏବେ ଆମର ସରିଯାଇଛି, ସରିଗଲା 30ଟାଙ୍କ ସର୍ଟ କୋଶ୍ଚିନ୍। 2 ମାର୍କ ଥିଲା, 2 ମାର୍କର ସର୍ଟ କୋଶ୍ଚିନ୍ ଥିଲା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। Thank you.